ଗାଇସ୍, ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି କି ଲାଇକ୍ ଆପଣ ଯଦି ଚାହୁଁଛନ୍ତି ଇଂଲିଶ କହିବା ପାଇଁ, ବଟ୍ ଆପଣ ତିନିଟା ମିଷ୍ଟେକ୍ କରୁଛନ୍ତି ଯୋଉଟାକି ଆପଣଙ୍କୁ ଆଭଏଡ୍ କରିବା ପାଇଁ ପଡ଼ିବ। କାହିଁକି ଯଦି ଆପଣ ତାକୁ ଆଭଏଡ୍ ନ କରିବେ ତ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହବ। କାହିଁକି ନହେଲେ ଆପଣ ଇଂଲିଶ କେବେ ବି ଶିଖିପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ଯଦି ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ତ ଇଂଲିଶ କହିବାକୁ ହେଲେ ଆପଣ ତିନିଟା ମିଷ୍ଟେକ୍କୁ ନିହାତି ଆଭଏଡ୍ କରିବା ପାଇଁ ପଡ଼ିବ। ସେ ମିଷ୍ଟେକ୍ ହେଉଛି, first mistake, let's talk about first mistake ହେଉଛି reading too much English grammar. ବହୁତ ସମୟରେ କ'ଣ হবে କି ଆପଣ କ'ଣ କରିବେ କି ସ୍ପୋକେନ୍ ଇଂଲିଶ ଆପଣ ଶିଖିବାକୁ ହେଲେ ଆପଣ ବହୁତ ସାରା ଗ୍ରାମାର ପଢିବେ ବସିକି। ଆପଣଙ୍କର ଟିଚର୍ସ ଆପଣଙ୍କୁ କହିଥିବ, ଆପଣଙ୍କର ବୁକ୍ସରେ ପଢିଥିବେ, ଆପଣଙ୍କର ଇଣ୍ଟରନେଟରେ ଥିବେ, ତ ବହୁତ ଜାଗାରେ ଆପଣ କ'ଣ କରିବେ, ଆପଣ ଗ୍ରାମାର ଆଣିକି ପଢିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ସ୍ପୋକେନ୍ ଇଂଲିଶରେ ଲିମିଟେଡ୍ ଗ୍ରାମାର ପଢିବା ପାଇଁ ପଡିବ। ଆପଣଙ୍କୁ ସବୁ ଗ୍ରାମାର ପଢିବାର ନାହିଁ। ବହୁତ ସମୟରେ କ'ଣ হবে କି ଲାଇଫରେ ଆପଣ ବହୁତ ଚେଷ୍ଟା କରୁଥିବେ କି ଯେତିକି ଗ୍ରାମାର ଅଛି ସବୁ ପଢିବେ। ଆପଣଙ୍କ ଲାଇଫରେ ଯଦି ଆପଣ ସବୁ ଗ୍ରାମାରକୁ ଆପଣ ଟଚ୍ କରିବା ପାଇଁ ଚେଷ୍ଟା କରିବେ, କେବେ ବି ତାକୁ କମ୍ପ୍ଲିଟ୍ କରିପାରିବେନି। ଆଉ ଯଦି ବି କମ୍ପ୍ଲିଟ୍ କରିଦେଲେ, ତାହେଲେ ସ୍ମୁଥଲି ଇଂଲିଶ କହିପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କିଛି ଲିମିଟେଡ୍ ଆପଣଙ୍କର ଇଂଲିଶ ଗ୍ରାମାର ଅଛି ଯୋଉଟାକି ଆପଣ ଚାହିଁଲେ ତାକୁ ପ୍ରାକ୍ଟିସ କରିପାରିବେ, ଆଉ ପ୍ରାକ୍ଟିସ କଲା ପରେ you can speak English fluently, okay? ତ ଟକିଂ ଆବାଉଟ୍ ଯଦି ମୁଁ କହିବି କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ପାର୍ଟ ଅଫ ସ୍ପିଚ୍ ଅଛି ଆପଣଙ୍କର ଅଛି, କଣ୍ଡିସନାଲ ଆପଣଙ୍କର ପେସିଭ ଅଛି, ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି, ସେଟା ନହେଲେ ଆପଣ is M ଆର୍ ଲଗେଇ ପାରିବେନି। ତାପରେ ଆପଣଙ୍କର ବହୁତ ସାରା ଅଛି, ଭର୍ବ ଅଛି, ଆପଣଙ୍କର ଭର୍ବଟା ଆପଣଙ୍କର ପାର୍ଟ ଅଫ ସ୍ପିଚର ପଳେଇଲା। ତ ଇଏ କେତେଟା ଜିନିଷ ଅଛି ଆପଣ ଯୋଉଟା କି ଡେଫିନେଟଲି ଇମ୍ପୋର୍ଟାଣ୍ଟ ଅଛି। ମୁଁ ନିହାତି ଆପଣ ଡେସ୍କ୍ରିପସନରେ ତାର ସବୁ ଲେଖିଦେବି, ଯୋଉଟା କି ଆପଣ ଇଜି ହବ ତାକୁ ଦେଖିବା ପାଇଁ। Okay, apart from that, second point କ'ଣ ଆପଣଙ୍କର ମିଷ୍ଟେକ୍ ରହୁଛି? ବହୁତ ସମୟରେ କ'ଣ ହବ କି ଆପଣଙ୍କର ୱାର୍ଡସକୁ ଆପଣ ପଢୁଛନ୍ତି, ଭୋକାବୁଲାରୀ। ତ ମୁଁ ଆପଣଙ୍କୁ କହିବି କି ଭୋକାବୁଲାରୀକୁ ପଢିବା କମେଇ ଦିଅନ୍ତୁ। ଯଦି ବି ପଢୁଛନ୍ତି, ତାର ଷ୍ଟ୍ରାଟେଜି ଆପ୍ଲାଏ କରିବେ, କେମିତି ଆପଣ ଭୋକାବୁଲାରୀ ମନେ ରଖିପାରିବେ, କେମିତି ଆପଣ ଅଧିକା କହିପାରିବେ। କି ଆପଣ ଯୋଉ ୱାର୍ଡ ପଢୁଛନ୍ତି, ଖାଲି ୱାର୍ଡର ମାନେ ପଢିଦେଲେ, ତାର ସିନୋନିମ ପଢିଦେଲେ, ଏଣ୍ଟୋନିମ ପଢିଦେଲେ ହବ ନାହିଁ। ଆପଣ କଣ କରିବାର ଅଛି, ସେ ଯୋଉ ୱାର୍ଡ ଆପଣ ନୂଆ ୱାର୍ଡ ଶିଖିଲେ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, କେମିତି ତାକୁ ସେଣ୍ଟେନ୍ସରେ ପୁଟ୍ କରିବେ, it is very very important. ଆପଣ ଯାହା ବି ୱାର୍ଡ ଶିଖୁଛନ୍ତି, ତାକୁ ଇନଷ୍ଟାଣ୍ଟଲି ସେଣ୍ଟେନ୍ସ ବନାନ୍ତୁ ଆଉ ଆପଣଙ୍କର ଟକ୍ରେ ଆପଣ ଯେତେ କଥା ହଉଛନ୍ତି, ତାକୁ ଇଂଲିଶରେ ତାକୁ ଆପଣଙ୍କର ସେଣ୍ଟେନ୍ସ ବନେଇକି ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ୱାନ୍ସ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦେବେ, ସେଣ୍ଟେନ୍ସ ବନେଇବା ଷ୍ଟାର୍ଟ କରିଦେବେ, ତାହେଲେ ସେଇ ୱାର୍ଡ କ'ଣ ହବ, ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଯିବ ଆଉ ଆପଣଙ୍କୁ କିଛି ପ୍ରୋବ୍ଲେମ କ୍ରିଏଟ୍ ହବନି। ବଟ୍ ଯଦି ଖାଲି ଆପଣ ୱାର୍ଡକୁ ଘୋଷୁଛନ୍ତି, ୱାର୍ଡ ବୁକ୍ ଧରୁଛନ୍ତି, ଖାଲି ୱାର୍ଡ ପଢୁଛନ୍ତି, then you can not speak English fluently. ତ ଇଏ ପ୍ରୋବ୍ଲେମକୁ ଆପଣଙ୍କର, ଇଏ ମିଷ୍ଟେକକୁ ଆପଣଙ୍କୁ ଆଭଏଡ କରିବାର ଅଛି। ଫାର୍ଷ୍ଟ ମିଷ୍ଟେକ୍ ହଉଛି କି ଆପଣଙ୍କର ଟୁ ମଚ୍ ଗ୍ରାମାର ପଢିବାର ନାହିଁ। ସେକେଣ୍ଡ ହଉଛି ଖାଲି ଭୋକାବୁଲାରୀ ପଢିବାର ନାହିଁ, ତା ସହିତ ତାର ମିନିଂ ସହିତ ତାର ସେଣ୍ଟେନ୍ସ ବନାନ୍ତୁ, ତାପରେ ତାକୁ ପ୍ରାକ୍ଟିକାଲି ପୁଟ୍ ଅପ୍ କରନ୍ତୁ। ଥାର୍ଡ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ଯଦି ଆପଣ ସବୁବେଳେ ଏକ୍ସପ୍ଲୋର କରୁଛନ୍ତି ଖାଲି ଇଣ୍ଟରନେଟରେ କି ଭିଡିଓଜ ଦେଖିଦେଲେ, କିଛି ଆପଣଙ୍କର ଆର୍ଟିକଲ ପଢିଦେଲେ ଆପଣ ଇଂଲିଶ କହିଦେବେ, ବା ଆପଣ ଦେଖୁଛନ୍ତି କି ଇଂଲିଶ ସ୍ପିକିଂ କୋର୍ସ ଗୋଟେ ବହି ଅଛି, ଯୋଉ ବହିରେ ଆପଣ ପଢିଲେ ଇଂଲିଶ କହିବା ଷ୍ଟାର୍ଟ କରିଦେବେ, ମୁଁ ଆପଣଙ୍କୁ କହିବି କେବେ ବି ଆପଣ ଶିଖିପାରିବେ ନାହିଁ। ଆପଣ ଇଂଲିଶକୁ ଶିଖିବାକୁ ହେଲେ ଆପଣଙ୍କର କଣ ଦରକାର ଅଛି? ଆପଣଙ୍କର ପ୍ରାକ୍ଟିସ ଦରକାର ଅଛି, ଆପଣ ହ୍ୟୁମାନ ଇଣ୍ଟରାକ୍ସନ ଦରକାର ଅଛି। ଆଉ ଯଦି ହ୍ୟୁମାନ ଇଣ୍ଟରାକ୍ସନ ରହିବନି, ତାହେଲେ ଆପଣଙ୍କର ଏଠି ପ୍ରାକ୍ଟିସ କରିପାରିବେନି। ପ୍ରାକ୍ଟିସ ନ କଲା ପରେ ଆପଣ କେବେ ବି ଇଂଲିଶ କହିପାରିବେ ନାହିଁ। ଆପଣ ଯେତେ ବି ଆପଣ କୌଣସି ପଢନ୍ତୁ, ଯେତେ ବି ଆପଣଙ୍କର କୌଣସି ଭିଡିଓ ଦେଖନ୍ତୁ, ବଟ୍ ଆପଣ ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିସ ନ କରୁଛନ୍ତି, ଆପଣ କେବେ ବି ଇଂଲିଶ କହିପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣ ଚେଷ୍ଟା କରନ୍ତୁ କି ଆପଣ ପ୍ରାକ୍ଟିସ କରନ୍ତୁ, ଆପଣ ଅଧିକା ମିରର ସାମ୍ନାରେ ଯାଆନ୍ତୁ। ଆପଣ ଡେଫିନେଟଲି ଆପଣଙ୍କର ମିରର ସାମ୍ନାରେ ଯାଇପାରିବେ, ଆପଣ କ୍ୟାମେରା ଅନ୍ କରିକି ଆପଣ ଇଂଲିଶ କହିପାରିବେ, ସେଲ୍ଫ ଟକ୍ କରନ୍ତୁ। ଏସବୁ କରିବା ଦ୍ୱାରା କ'ଣ ହବ କି ଆପଣଙ୍କ ଲାଇଫରେ ବହୁତ ଡେଭଲପ ହବ ଆଉ ଆପଣ ଇଂଲିଶ ଭଲସେ କହିପାରିବେ। ତ ଆଶା କରି ଆପଣଙ୍କ ଏ ପଏଣ୍ଟ କିଛି ବୁଝିପାରିଥିବେ। ତିନିଟା ମିଷ୍ଟେକ୍ ଆପଣ ଆଭଏଡ କରିବେ। ଯଦି ଆପଣ ଚାହୁଁଛନ୍ତି କି ଆମ ଚ୍ୟାନେଲରେ ବହୁତ ସାରା ମୋଟିଭେସନାଲ ଭିଡିଓଜ, ଆପଣ ସ୍ପୋକେନ୍ ଇଂଲିଶ ଭିଡିଓଜକୁ ଦେଖିବା ପାଇଁ, ତ ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ସୋ that କି ଆପଣଙ୍କର ନୋଟିଫିକେସନ ଆପଣଙ୍କୁ ମିଳିଯିବ ନେକ୍ସଟ ଭିଡିଓଜରେ ଆଉ ଆପଣ ତାକୁ ଦେଖିପାରିବେ। ସୋ ଭିଡିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।